୧୬ନମ୍ବର ରାଜ୍ୟପଥରେ ଏକ ବୋଲେରୋ ଭ୍ୟାନ ଦୁର୍ଘଟଣା ଗ୍ରସ୍ତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ନିକଟ ୧୬ନମ୍ବର ରାଜ୍ୟପଥରେ ଏକ ଗାଈକୁ ବଞ୍ଚାଇବାକୁ ଯାଇ ଏକ ବୋଲେରୋ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ଯାଇଛି। ଗାଡ଼ିରେ ଡ୍ରାଇଭର ସମେତ ଆଉ ୩ ଜଣ ଯାତ୍ରୀ ଥିଲେ। ଧର୍ମଶାଳା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଧର୍ମଶାଳା ମେଡିକାଲକୁ ପଠାଇଥିଲେ। ଯାଜପୁରରୁ ତାପସ ଦାସଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ ଓଡ଼ିଶା।